ଶ୍ରୀମନ୍ଦିର ବାହାର ବ୍ୟାରିକେଡ୍ରେ ଯାତ୍ରୀ ଦର୍ଶନକୁ ନେଇ ପୋଲିସ ଓ ସେବାୟତଙ୍କ ମଧ୍ୟରେ ଯୁକ୍ତିତର୍କ। ଯୁକ୍ତିତର୍କର ଭିଜୁଆଲ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ତେବେ ପ୍ରତ୍ୟେକ ଦିନ ଯାତ୍ରୀଙ୍କ ଦର୍ଶନ କରାଇବା ପାଇଁ ସେବାୟତ ଓ ପୋଲିସ ମଧ୍ୟରେ ତର୍କ ବିତର୍କ ହେଉଥିବା ବେଳେ ଅନେକ ସୁରକ୍ଷାକର୍ମୀମାନେ ହାତକୁଞ୍ଚା ନେଇ ଗଳା ବାଟରେ ଭକ୍ତଙ୍କୁ ଛାଡ଼ିଥାନ୍ତି। ଠିକ୍ ସେହିପରି କିଛି ସେବକ ଓ ସେମାନଙ୍କ ଯାତ୍ରୀ ଗୁମାସ୍ତାମାନେ ଗଳା ବାଟରେ ଭକ୍ତଙ୍କୁ ନେଇ ଦର୍ଶନ କରାଇଥାନ୍ତି। କିନ୍ତୁ ଏବେ ଗଳା ବାଟରେ ଦର୍ଶନ କରାଇବାକୁ ନେଇ ସେବାୟତ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ତୁ ତୁ ମେ ମେ ଦେଖିବାକୁ ମିଳିଛି। ଆଜି ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଥିବା ବେଳେ ପୁରୀ ଏସ୍ପି ଏନେଇ ପ୍ରତିକ୍ରିୟା ରଖିଛନ୍ତି। ଏନେଇ ସିଂହଦ୍ୱାର ଥାନା ଓ ବାଟାଲିୟନ ସୁରକ୍ଷାକର୍ମୀଙ୍କୁ ନେଇ ଏକ ଟିମ୍ ଗଠନ କରାଯାଇଛି। କାହିଁକି ଓ କିଭଳି ପରିସ୍ଥିତିରେ ଏପରି ହେଲା, ସେ ନେଇ କମିଟି ତଦନ୍ତ କରୁଥିବା କହିଛନ୍ତି ପୁରୀ ଏସ୍ପି। ଆଗକୁ ଏଭଳି ପରିସ୍ଥିତି କିଭଳି ନ ଉପୁଜିବ, ସେ ନେଇ ସେବାୟତଙ୍କ ସହ ଆଲୋଚନା କରାଯିବ କହିଛନ୍ତି ପୁରୀ ଏସ୍ପି ପ୍ରତୀକ ସିଂ।
ସବୁ ପ୍ରକାରର ଯାହା ଇନଫର୍ମେସନ୍ ଆମକୁ ଆସୁଛି, ତାପରେ ଆମର ଯେଉଁ ମନ୍ଦିରର ଯେଉଁ ଅଫିସର୍ସ ଅଛନ୍ତି, ସିଂହଦ୍ୱାର ଥାନା ଆଉ ଆମର ସୁରକ୍ଷା ବାଟାଲିୟନ, ସେମାନେ ଅଫିସର୍ସର କମିଟି ଗଠନ କରାଯାଉଛି। ଆଉ ପ୍ରତ୍ୟେକ ଇସ୍ୟୁ ଉପରେ ଆମେ ତାକୁ ଇନକ୍ୱାରି କରୁଛୁ और ସେଇ ଘଟଣା କ'ଣ ପାଇଁ ହେଲା ଆଉ ଆଗକୁ ଯାଇକି କୌଣସି ପ୍ରକାରର ଘଟଣା ଘଟିବ ନାହିଁ କିମ୍ବା କୌଣସି ପ୍ରକାରର ବି କାହା ସାଙ୍ଗରେ ଆମର ଭଲରେ ରିଲେସନ୍ ହେଇକି ଚାଲିବ, ତା ଉପରେ ଆମେ ଧ୍ୟାନ ଦେଉଛୁ।
ପୋଲିସ ମାନଙ୍କୁ ଅଭଦ୍ର ଭାଷାରେ ବ୍ୟବହାର କରୁଛନ୍ତି, ଯୋଉ ଭିଡ଼ିଓ ସାର୍।
ସବୁ ଆମର ଯେଉଁ କମିଟି ଆମେ ଗଠନ କରିଛୁ, ସେମାନେ ଇନକ୍ୱାରି କରିବେ। ତାପରେ ଆମେ ଜାଣିବୁ କି କ'ଣ ଘଟଣା ହେଇଥିଲା। ତାପରେ ଆମେ ଆମର ଯେତେ ସେବାୟତ ବୃନ୍ଦ ଅଛନ୍ତି, ସମସ୍ତଙ୍କ ସାଙ୍ଗରେ ଆଲୋଚନା କରିକି ତାପରେ।
ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, BBC Odia.